ହ୍ୟାଲୋ, ହାଏ, ନମସ୍କାର। ମୁଁ ରମେଶ, ଆପଣମାନେ ଦେଖୁଛନ୍ତି ଏଆର୍ ମିଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍। ତେବେ ଦର୍ଶକ ବନ୍ଧୁ, ମୁଁ ଆଜି ଆସି ପହଞ୍ଚି ଯାଇଛି ବାବା ଚନ୍ଦନେଶ୍ୱର ମଇଦାନ କାଲେ ଶିବ ମନ୍ଦିର ପ୍ରାଙ୍ଗଣରେ। ଆଚ୍ଛା, ଆପଣ ୟୁଟ୍ୟୁବରେ ସଂଶ୍ଳିଷ୍ଟ ଅଛନ୍ତି?
ଆଜ୍ଞା, ୟୁଟ୍ୟୁବ୍ ଚ୍ୟାନେଲଟେ ଖୋଲିଛୁ, ତେଣୁ ମଝିରେ ମଝିରେ ଖଣ୍ଡେ ଅଧେ ଏମିତି ଅପଲୋଡ଼ କରୁଛୁ ଆଉ।
ଆଜ୍ଞା, ଆଚ୍ଛା, ପ୍ରଭୁ ସହାୟ ପ୍ରେଜେଣ୍ଟସ୍। ଆପଣ ଚ୍ୟାନେଲ କେବେଠୁ ଆରମ୍ଭ କଲେଣି?
ଚ୍ୟାନେଲ ଅକ୍ଟୋବର 29, 2021 ମସିହାରେ ଆରମ୍ଭ ହେଇଛି।
ତାହେଲେ ଗୋଟେ ବର୍ଷ ହେଲାଣି। ଆପଣ କେତୋଟି ଭିଡ଼ିଓ ୟା ମାଧ୍ୟମରେ ଆପଣ ଅପଲୋଡ଼ କରିକି ଦର୍ଶକମାନଙ୍କୁ ପହଞ୍ଚେଇଛନ୍ତି ଦର୍ଶକଙ୍କ ପାଖରେ?
ଏଯାବତ ଆମେ 144, 143ରୁ 144 ଭିଡ଼ିଓ ଅପଲୋଡ଼ କରିସାରିଛୁ।
ତେବେ 144 ଭିଡ଼ିଓ ଆପଣ ଅପଲୋଡ଼ କରିସାରିଲେଣି। ତେବେ ଆପଣଙ୍କର ସବସ୍କ୍ରାଇବର କେତେ ଗେନ୍ କରିଛନ୍ତି ଆପଣ ଏପର୍ଯ୍ୟନ୍ତ?
ଏଯାବତ 582 ସବସ୍କ୍ରାଇବର।
ଆପଣ କେଉଁ ଥିମ୍ସକୁ ନେଇକରି ଆପଣ ଭିଡ଼ିଓ ତିଆରି କରୁଛନ୍ତି ୟୁଟ୍ୟୁବରେ?
ଆପଣ ଦେଖନ୍ତୁ, ଆମେ ସର୍ବପ୍ରଥମେ ଯେତେବେଳେ ଔଷଧୀୟ ବାବଦରେ ଚ୍ୟାନେଲ୍ ଆମେ କରୁଥିଲୁ, ଯେମିତି ଗ୍ୟାଷ୍ଟ୍ରିକ୍ ଫ୍ୟାଷ୍ଟ୍ରିକ୍, କୌଣସି ଅନ୍ୟାନ୍ୟ ରୋଗ ବ୍ୟାଧି ବାବଦରେ ଚ୍ୟାନେଲଟାକୁ ଆମେ ଆରମ୍ଭ କରିଥିଲୁ। ଦେଖିଲୁ ଏଥିରେ ଭ୍ୟୁ ଟିକେ ମାତ୍ରା ଭଲ ଆସିଲାନି। ତେଣୁ ଆମେ କ'ଣ କଲୁ, ମନୋରଞ୍ଜନ ଉଦ୍ଦେଶ୍ୟରେ କିଛି ମ୍ୟାଜିକ୍, କିଛି ଯାଦୁ ଏବଂ କିଛି ଆଲବମ୍ ଏବଂ କମେଡ଼ି ଆଇଟମ୍ର ଆମେ ତା ଭିତରେ ଆଡ଼୍ କରୁଛୁ।
ଭିଉଅର୍ସ ଆପଣଙ୍କର କେତେ ଚ୍ୟାନେଲରେ ରହିଲେଣି?
ଭିଉଅର୍ସ 53,000 ସମଥିଙ୍ଗ ହେଇଛି।
ଆସିବା
ଆସିବା ପୂର୍ବରୁ ମୁଁ ଜଣେ କଳାକାର, ଯାହାକୁ ଆପଣମାନେ ଜାଣିଥିବେ ପାଲା ଗାୟକ ହିସାବରେ। ତାପରେ ନିଜର ଗୁଜୁରାଣ ମେଣ୍ଟେନ୍ କରିବା ପାଇଁ ଆମେ ରାଜମିସ୍ତ୍ରୀ କାର୍ଯ୍ୟରତ ଏବଂ ସାଇକେଲ ମିସ୍ତ୍ରୀ ମଧ୍ୟ କାର୍ଯ୍ୟ କରି ଆସୁଛୁ।
ତଥାପି ଆପଣ ଏ ୟୁଟ୍ୟୁବକୁ ମାନେ ପସନ୍ଦ କଲେ କାହିଁକି? ଏଥିରେ ଆପଣଙ୍କର ନିଜସ୍ୱ ଇଚ୍ଛା ରହିଛି କି କାହା ପ୍ରେରଣାରେ ଆସି ଆପଣ ୟୁଟ୍ୟୁବକୁ ଆରମ୍ଭ କରିଛନ୍ତି?
ମୋର ଜଣେ ଛୋଟ ଭାଇଟେ ଅଛି, ଦୀପକ କୁମାର ପାତ୍ର। ତାର ଗୋଟେ ଚ୍ୟାନେଲ୍ ଅଛି, ଡେନିସ୍ ପ୍ରଡକ୍ସନ୍। ଆପଣମାନେ ଡେନିସ୍ ପ୍ରଡକ୍ସନ୍ରେ ଆପଣମାନେ ଦେଖିଥିବେ ଅନେକ ଭିଡ଼ିଓ, ତାର ମଧ୍ୟ ସବସ୍କ୍ରାଇବ୍ ଭ୍ୟୁ ଅନେକ। ସେ ଛୋଟ ଭାଇଟା ସିଏ ଆମର ପାଲା ଫାଲା ମଧ୍ୟ ଦେଖେ। କହିଲା, ଭାଇ, ଗୋଟେ ଚ୍ୟାନେଲଟେ ଖୋଲୁନ, ଚ୍ୟାନେଲଟେ ଖୋଲିଲେ ଭଲ ହୁଅନ୍ତା ଭାଇ।
ତେବେ ଆପଣଙ୍କର ସାନ ଭାଇଙ୍କର ପ୍ରେରଣା ବା ହାତ ରହିଛି ଆପଣଙ୍କ ୟୁଟ୍ୟୁବ ଚ୍ୟାନେଲ ଖୋଲିବା ବାବଦରେ?
ହଁ, ସେ ଦୀପକ ବାବୁ, ଯେଉଁଟା ପ୍ରଦୀପ କୁମାର ବୋଲିକି ଆପଣମାନେ ଜାଣନ୍ତି, ସେ ଭାଇ ଏ ଚ୍ୟାନେଲର ପୂର୍ଣ୍ଣତା ସହଯୋଗ କରିଛନ୍ତି ଆଉ ସେ ଭିଡ଼ିଓ ମଧ୍ୟ ଅପଲୋଡ଼ କରିଛନ୍ତି, ଏଡ଼ିଟିଂ ମଧ୍ୟ ବି ଅଳ୍ପ ବହୁତ ଶିଖାଇ ଦେଇଛନ୍ତି।
ତେବେ ସର୍ବଶେଷରେ ଭାଇ, ମୁଁ ଆପଣଙ୍କୁ ପଚାରିବା ପାଇଁ ଚାହିଁବି, ଆପଣଙ୍କୁ ଦେଖୁଥିବା ଭିଉଅର୍ସଙ୍କ ପାଇଁ ଆପଣଙ୍କୁ ଶେଷରେ କ'ଣ କହିବେ ତାଙ୍କୁ?
ମୁଁ ତ ଏତିକି ସଦାସର୍ବଦା ଯେଉଁ ଭାଇମାନେ ଭଉଣୀମାନେ କମେଣ୍ଟ କରନ୍ତି, ମୁଁ ତାକୁ ସସମ୍ମାନ ସହିତ କମେଣ୍ଟ କରିଥାଏ। ଭଲ ପାଇବା ଆପଣଙ୍କ ମାନଙ୍କର ଥାଉ ଏବଂ ଆମମାନଙ୍କର ବି ଆପଣଙ୍କ ପ୍ରତି ଭଲ ପାଇବା ରହିବ। ତ ମୁଁ ଆଶା କରେ, ସବୁବେଳେ ଚ୍ୟାନେଲ୍ ଶେଷରେ କହେ ଯେ ଭଗବାନଙ୍କୁ ମୁଁ ପ୍ରାର୍ଥନା କରୁଛି ଯେ ପ୍ରଭୁ, ଇଏ ପରିବାର ଜଗତର ସମସ୍ତଙ୍କର କଲ୍ୟାଣ ହେଲେ ମୋର କଲ୍ୟାଣ, ମୋର କଲ୍ୟାଣ ହେଲେ ଜଗତ କଲ୍ୟାଣ। ଏଇଆ ହିଁ ମୋର ଶେଷ ଇଚ୍ଛା ଏବଂ ଶେଷ ପ୍ରାର୍ଥନା।